ଭିନ୍ନକ୍ଷମ ପିଲାଙ୍କ ଦ୍ୱାରା ତିଆରି ହେଉଛି ସୁନ୍ଦର ସୁନ୍ଦର ରାକ୍ଷୀ। ଅକ୍ଷମ ହୋଇ ମଧ୍ୟ ସକ୍ଷମ ହେବାର ପ୍ରେରଣା ପାଲଟିଛନ୍ତି ଭିନ୍ନକ୍ଷମ ପିଲା। ଦେଖନ୍ତୁ ଏ ରାକ୍ଷୀକୁ। ଏହା କୌଣସି ଅସାଧାରଣ ରାକ୍ଷୀ ନୁହେଁ, କିନ୍ତୁ ଏହି ରାକ୍ଷୀରେ ରହିଛି ଅତୁଟ ଭରସା, ଶ୍ରଦ୍ଧା ଏବଂ ଭଲ ପାଇବା, ତା ସହ ଭିନ୍ନକ୍ଷମ ପିଲାଙ୍କ ପରିଶ୍ରମ। ରାଉରକେଲାରେ ହାତରେ ରାକ୍ଷୀ ତିଆରି କରୁଛନ୍ତି ଭିନ୍ନକ୍ଷମ ପିଲା। ଦେଖନ୍ତୁ କିଭଳି ସୁନ୍ଦର ଭାବରେ ଏକାଠି ମିଶି ଶ୍ରଦ୍ଧା ଅନୁଷ୍ଠାନର ସମସ୍ତ ଭିନ୍ନକ୍ଷମ ପିଲାମାନେ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରୁଛନ୍ତି। ସୂତା ଓ ଷ୍ଟୋନ୍ ସହ ବିଭିନ୍ନ ଚିତ୍ରକୁ ଆଙ୍କି ତିଆରି କରୁଛନ୍ତି ରାକ୍ଷୀ। ଭଗବାନ ସିନା ଭିନ୍ନକ୍ଷମ କରିଦେଲେ, କିନ୍ତୁ ଏମାନେ ହେଉଛନ୍ତି ସକ୍ଷମ। ତାଙ୍କ ପ୍ରତିଭା ସାମ୍ନାରେ ହାର ମାନିଛି ତାଙ୍କର ଭିନ୍ନକ୍ଷମ ଅବସ୍ଥା। ଭିନ୍ନକ୍ଷମ ହୋଇ ମଧ୍ୟ ସକ୍ଷମ ହେବାର ଲକ୍ଷ୍ୟ ରଖିଛନ୍ତି ରାଉରକେଲା ସହରର ଶ୍ରଦ୍ଧା ଅନୁଷ୍ଠାନର ଛାତ୍ରଛାତ୍ରୀ।
ସେ ରାକ୍ଷୀ ବନେଇକି ଆଣିବନି ଶିଖଉଛନ୍ତି, ମାନେ କେମିତି ରାକ୍ଷୀ ବନେଇବ ଆଉ ଷ୍ଟାମ୍ପ କେମିତି ଦବ ଆଉ କେମିତି ଜରି ପୁରେଇବ। ରାକ୍ଷୀ ଆମ ଠାରୁ ମାନେ ନିଅନ୍ତି, ସେଲିଂ ହୁଏ ଆଉ ବହୁତ ସେଲିଂ ହୁଏ। ମାନେ ଏବେ ନୂଆ ବନାଇଛି ଯେମିତି ହେୟାର ବ୍ୟାଣ୍ଡ, ବ୍ରେସଲେଟ୍।
ଏଠି ରାକ୍ଷୀ ବନା ହେଉଛି। ଆଣ୍ଟି ମାନେ ଟ୍ରେନିଂ ଦେଉଛନ୍ତି, ଆମକୁ ଶିଖଉଛନ୍ତି ଟ୍ରେନିଂ। ତାପରେ ମାଳିରେ ଗୁନ୍ଥିବ, ଏମିତି କରିବ ସବୁ ପ୍ରକାର। ଆଉ ଭାଇ ହାତରେ ରାକ୍ଷୀ ବାନ୍ଧିବ, ଖୁସି ଲାଗେ। ଆଉ ମୁଁ ଗୋଟେ ବନେଇଛି ରାକ୍ଷୀ, ଏଠି ଭଲ ଲାଗୁଛି, ଖୁସି ଲାଗୁଛି, ବିକ୍ରି କରୁଛୁ।
ରାକ୍ଷୀ ସବୁ ତିଆରି ହଉଛି। ଆଗକୁ ଆହୁରି ରାକ୍ଷୀ ପୂର୍ଣ୍ଣିମା ଆସିଛି। ରାକ୍ଷୀ ଏକ ଛୁତା ମାରି ଗୁନ୍ଥୁଛୁ ଆଉ ଥାନେ ସବୁ ଅଠା ଲଗେଇକି ସଜଉଛୁ। ଭାଇ ଏ ଭଉଣୀ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବ, ମିଠା ଖିଲିବ। ରାକ୍ଷୀ ପୂର୍ଣ୍ଣିମା ଦିନ ବହୁତ ମତେ ଖୁସି।
ଦେଖନ୍ତୁ କିଭଳି ମନ ଧ୍ୟାନ ଦେଇ ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ରାକ୍ଷୀ। ଛାତ୍ରଛାତ୍ରୀମାନେ ବିଭିନ୍ନ ସାମଗ୍ରୀ ବ୍ୟବହାର କରି ନିଜର ପ୍ରତିଭା ଦେଖାଇ ପ୍ରସ୍ତୁତ କରୁଛନ୍ତି ରାକ୍ଷୀ। ଏମାନଙ୍କ ମଧ୍ୟରେ କିଛି ପିଲା ଦେଖି ଶୁଣି ପାରୁନଥିବା ବେଳେ କିଛି ପିଲା ମାନସିକ ବିକାରଗ୍ରସ୍ତ ମଧ୍ୟ ଅଟନ୍ତି। ଏହାପରେ ମଧ୍ୟ ନିର୍ମାଣ କରିପାରୁଛନ୍ତି ସୁନ୍ଦର ସୁନ୍ଦର ରାକ୍ଷୀ।
ଏ ପିଲାମାନଙ୍କର ଆମର ରାକ୍ଷୀ ପୂର୍ଣ୍ଣିମା ହେଲା କି ନୂଆ ବର୍ଷ ହେଲା, ଆମେ ଏମାନଙ୍କୁ ଗ୍ରିଟିଂସ୍, ରାକ୍ଷୀ ମାଳି ଦ୍ୱାରା କେମିତି ଆମେ ତାକୁ ଗୁନ୍ଥେଇବା ଶିଖଉଛୁ, ଆଉ ଷ୍ଟୋନ୍ ମାରିକିରି କେମିତି ଅଠା ଲଗେଇକିରି ଷ୍ଟୋନ୍ ମରା ତାଙ୍କୁ ବି ସେ ଶିଖଉଛୁ। କିନ୍ତୁ ପିଲାମାନଙ୍କର ବହୁତ ଆଗ୍ରହ ଯେ ଯେମିତି ଆସିଲା ବେଳକୁ ଯେମିତି ରାକ୍ଷୀ ପୂର୍ଣ୍ଣିମା ଆସିଯାଉଛି, ସେମାନଙ୍କ ତରଫରୁ ସେମାନେ କହୁଛନ୍ତି, ଆଣ୍ଟି, ରାକ୍ଷୀ ବନେଇବାନି କି, ରାକ୍ଷୀ ବନେଇବା? କିନ୍ତୁ ରାକ୍ଷୀ ବି ପିଲାମାନେ ବହୁତ ଖୁସିରେ ଖୁସି ସହକାରେ ବି ସେ ବନଉଛନ୍ତି।
ଆମେ ଆମର ଇଚ୍ଛା ଶକ୍ତି ଆଉ ପିଲାମାନଙ୍କର ଇଚ୍ଛା ଶକ୍ତି ମିଶିକି ଏହା ଆଗକୁ ଯାଉଛି। ଆଉ ମୁଁ ସମାଜର ସମସ୍ତଙ୍କୁ ଅନୁରୋଧ କରିବି, ଏ ପିଲାମାନଙ୍କୁ ସେତିକି ସ୍ନେହ ଶ୍ରଦ୍ଧା ଦେଇ ଅନୁଷ୍ଠାନକୁ ଆସି, ସେମାନଙ୍କ ଷ୍ଟଲ୍ ପାଖକୁ ଆସି ସେମାନଙ୍କର ଯେଉଁ ହାତ ତିଆରି, ସ୍ନେହର ଯେଉଁ ହାତ ତିଆରି ରାକ୍ଷୀ ବନେଇଛନ୍ତି, ସେଗୁଡ଼ାକୁ କିଣିକି ନେଇକି ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଉତ୍ସାହିତ କରନ୍ତୁ।
ସେମାନେ ଏନଗେଜ୍ ହେଇକି ରହିଲେ। ଦ୍ୱିତୀୟ କିଛି ସେମାନେ ତାଙ୍କର ଆଇ କଣ୍ଟାକ୍ଟ ଭଲ ରହିଲା, ବଡ଼ିର ଷ୍ଟିମୁଲେସନ୍ ହେଲା। ଆଉ ଦ୍ୱିତୀୟ କଥା, ସେମାନେ ଯେଉଁ ବୈଷୟିକ ତାଲିମ ନେଲେ, ସେଥିରେ ମଧ୍ୟ ସେମାନେ କିଛି ଉପକାର, ଏ ଯେଉଁ ରୋଜଗାର କରିପାରିଲେ। ପ୍ରତିବର୍ଷ ପ୍ରାୟ ଦୀର୍ଘ 10 ବର୍ଷ ହେଲା ଆମେ ଏଇଟା ଚଲେଇଛୁ, ଆରମ୍ଭ କରିଛୁ। ତ ଏମାନେ 3 ମାସ ଆଗରୁ ସେମାନଙ୍କୁ ଟ୍ରେନିଂ ଦିଆଯାଏ, କଇଁଚିରେ କାଟି ଧରିବା, କାଟିବା। ଆମ ଟିଚର୍ ମାନେ ଯେଉଁ ଟ୍ରେନିଂ, ସେମାନେ ଟ୍ରେନ୍ ଟିଚର୍।
ଆସନ୍ତା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ ଯେତିକି ପାଖେଇ ଆସୁଛି, ଅନୁଷ୍ଠାନ ଏବଂ ଭିନ୍ନକ୍ଷମ ପିଲାଙ୍କ ମଧ୍ୟରେ ସେତିକି ଉତ୍ସାହ ଦେଖିବାକୁ ମିଳିଛି। ରାଉରକେଲାରୁ ଉପେନ୍ଦ୍ର ମହାରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।